ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭ ମୟୂରଭଞ୍ଜ ଜିଲ୍ଲା ଶାଖା ରାଇରଙ୍ଗପୁର ତରଫରୁ ନବାଗତ ରାଇରଙ୍ଗପୁର ପୌରପାଳିକାର ସମ୍ମାନନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶକୁନ୍ତଳା ହାଁସଦାଙ୍କ ସହିତ ସେବାସ୍ତମ୍ଭର ଏକ ସୌଜନ୍ୟମୂଳକ ସାକ୍ଷାତକାରରେ ପୁଷ୍ପଗୁଚ୍ଛ ଏବଂ ସେବାସ୍ତମ୍ଭ ମୟୂରଭଞ୍ଜ କ୍ୟାଲେଣ୍ଡର ପ୍ରଦାନ ସହିତ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହା ସହିତ ବିଭିନ୍ନ ବିଷୟ ଏବଂ ସମସ୍ୟା ସମ୍ପର୍କରେ ଶ୍ରୀମତୀ ହାଁସଦାଙ୍କ ସହିତ ଆଲୋଚନା କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ଚନ୍ଦ୍ର ହେମ୍ବ୍ରମ ଆବାହକତ୍ୱରେ ଆୟୋଜିତ ଏହି ସାକ୍ଷାତକାରରେ ସେବାସ୍ତମ୍ଭ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ, ରାଷ୍ଟ୍ରୀୟ ସମ୍ପାଦକ ମୁଜିରାମ ମାଝୀ, ବରିଷ୍ଠ ଉପସଭାପତି ଗୋପାଳକୃଷ୍ଣ ମହାନ୍ତି ଓ ରବୀନ୍ଦ୍ର କୁମାର ମୁଖୀ, ଉପସଭାପତି ମୁଆତର ହୁସେନ, ଗଙ୍ଗାମଣି ମାଝୀ, ଅତିରିକ୍ତ ସାଧାରଣ ସମ୍ପାଦକ ହେମ ମାଝୀ, କୋଷାଧ୍ୟକ୍ଷ ଦୀନବନ୍ଧୁ ଗିରି ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.